ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆପଣମାନେ କେନ୍ତା କରୁ ଅଛନ୍ ଯେ କହିବେ। ଆଉ ଇଟା ଦେଖୁନ୍, ଆଜି ହଉଛେ ସୋମବାର ଆଉ 28 ତାରିଖ ଆଜି। ଆଉ ଦେଖୁନ୍, ଇଟା ମୁଇଁ ସକାଲୁ ଗାଧି ଫାଧିକିରି ଆସ୍ଲି। ଆଉ ଇଟା ହେଲା ମୋର୍ ଲେଟ୍, ଇଆଡ଼କେ ମୁଇଁ ଲେଟ୍ ବନେଇଛେଁ। ତ ଇଟା ମୁଇଁ କପଡ଼ା ଶୁଖେଇ ଯାଇଛେଁ। ଆଉ ନନି ଇଟା ଦେଖୁନ୍, କନ୍ଥାନେ ଶୁଶୁ କରିଦେଇଥିଲା, ତ କନ୍ଥାକେ ଆଗ ଏକା ଶୁଖେଇ ଦେଇଛେଁ। ଆଉ ମୋର୍ ନନି ଟିକେ ଶୁଶୁ କରିଦେସି ଯେ ମହାନ ମୁସ୍କିଲ୍, କେବେ ଶୁଶୁ କରବାଟା ଛାଡ଼ବା ଯେ। ଡେଲି ଡେଲି କନ୍ଥା କାଚବ, ତାପରେ କାଣା କି ବେଡ଼ସିଟ୍ କାଚବ ଆର୍ ସଫା ନି କରବ ବୋଲିକିନି ସେଣ୍ଟ ହେସି, ଭଲ୍ ନି ଲାଗେ। ନିଜେ ତ ସେଣ୍ଟକେ ବି ଟିକେ ଶୁଙ୍ଘି ଶୁଙ୍ଘା ଦେଇକିରି ଥିବ, ବାକି ଅଲଗା କେନ୍ ଗୁଟେ ହେବା ବସ୍ବା ବେଲେ ପୁରା ଘମି ଘମି ଯାଉଥିବା ସେଣ୍ଟ। ତ ହେଥିର୍ ଲାଗି କିନି ମୁଇଁ ଡେଲି ହିଁ ସଫା କରିଦେସି। ଆଉ ଯେନ୍ ଦିନ ନି ପାର୍ଲା ଦିନ ଅଲଗେଇ ଦେଇଥିସି। ଦୁଇଟା ତିନିଟା କାଣା ବେଡ଼ସିଟ୍ ଅଛି ଯେ ଚେଞ୍ଜ କରିଦେସି, ଅଲଗାଟା ଗୋଟେ ବିଛେଇ ଦେଇଥିସି ଆଉ ରଖିଦେସି। ଆଉ କରିଦେବା ଦିନ ସବୁଦିନ ସଫା ହିଁ କର୍ସି। ଆଉ କାଣା କି ଆମର୍ ଘରେ ଟେଲର୍ ଚଲାସୁଁ ତ ଲୋକ୍ ଆସୁଥିସନ୍ ଯାଉଥିସନ୍ ନ ସବୁବେଲେ। କିଏ ଆସ୍ବା ପଲଙ୍କରେ ବି ବସ୍ବା, କିଏ ହେବା ଚୌକିରେ ବସ୍ବା, ଯାହାକୁ ଯେନ୍ତା ଇଚ୍ଛା ଲାଗଲେ ସେନ୍ତା ବସନ୍। ତ ହେଥିର୍ଲାଗି ଘର୍ ଦୁଆର୍ ଟିକେ ସଫା ସୁତର୍ ରଖ୍ଲେ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା କିନି ମତେ କେତେ ହେଇଥିଲା ନ, 9 ୟା ହଁ 8 କି 8:30 ହେଇଯାଇଥିଲା ନ। ଆର୍ ନିନି ଆମର୍ ହରବର ହେଇଯାଉଥିଲା ସେଣ୍ଟର୍ ଯିବା ଲାଗି ଏନକେ। ଆଉ ମୁଇଁ ଏଇଟା କପଡ଼ା ନେଇକରି ଶୁଖେଇଦେଲି। ଆଉ ଦେଖୁନ୍ କିନି, କପଡ଼ା ସେ ଯେନ୍ ଚିପକାସନ୍ ଯେ ହେଟା ହିଁ ମୁଇଁ ଚିପକେଇ ଦେସି, କିନ୍ତୁ ସବୁ କପଡ଼ା ତଲେ ପଡ଼ିଯାଏସି ଆର୍ ମ୍ୟାଟ୍ ଲାଗିଯାଏସି, ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ହେନ୍ତା ହିଁ କର୍ସି। ଆଉ ଦେଖୁନ୍, ଏଇଟା ମୁଇଁ ଚିପକେଇ ଦଉଛେଁ। ଚିପକେଇ ସାରିଲା ପରେ ଅଲଗା କିଛି କାମ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଆଜି ହିଁ କାଣା କି ସକାଲୁ ମତେ ଭଲ୍ ନି ଲାଗୁଥି, ତ ମୁଇଁ ହେଥିର୍ଲାଗି ଜଲ୍ଦି ଆଜି 2-3 ବାଜିଲାନ ଭିଡ଼ିଓ ଏଡ଼ିଟ୍ କରବା ଟାଇମ୍ରେ, ବାକି ଦିନ ତ 2 ବଜେ ହିଁ ଅପଲୋଡ଼ କରିଦେଇଥିସି। ଆଉ ଦେଖୁନ୍, ଏଇଟା ମୁଇଁ କପଡ଼ା କୁପଡ଼ି ଶୁଖେଇ ସାରିଲି। ସାରିଲା ପରେ ହିଁ ଘରକେ ଟିକେ ଝାଡ଼ୁ କରିଦେମି। ଝାଡ଼ୁ ନି କରବାର୍ ତେଲ୍ ଘର୍ ଦେଖ, ବାହାରର କାମ କରତେ କରତେ କେତେ ଲେଟ୍ ହେଇଯାଏସି। ତ ମୁଇଁ ଗାଧି ପାଧି ସାରିଲେ ହିଁ ଝାଡ଼ୁ ମାରିଦେସି। ଗୋଟେ ଥର ଝାଡ଼ୁ ମାରିଦେଲେ ନ ତାର ବାପା ପୁରା କେତେ କେତେ କିଡ଼ା ଏଇଟା ମଇଲା ହେଇଥିଲା ନି କହ। ଏଇଟା କାଣା କି କିରା ମାନେ କାଲି ରାତି କେତେ ନି କେତେ, ତାର ବାପା ତ ସବୁ ଝାଡ଼ୁ ମାରିକି ଫିକିଦେଲେ, ଫେର୍ ବି ଦେଖ ଏଇଟା କେତେ ମଇଲା ବାହାରୁଛି ଯେ। ଆଉ କେନ୍ତା କରବ, ଆମର୍ ଘରେ କିନି ଏକ୍ସଟ୍ରା ବାହାରର୍ ଘରେ ଯେ ବହୁତଟେ କିରା ଆଏସି, ଡୁଲି ମାନେ ପାଖେ ପାଖେ ଅଛି ଯେ ହେନ୍ତା ବୋଲସନ୍ ଲୋକମାନେ ବୁଆ କେନ୍ତା ହେଇଛେ। ବାକି କେତେ ନି କେତେ ଡୁଲି କାଲି ତ କିରା ଆସିଥିଲା ଯେ ନି କହ, ଭାତେ ତୁନେ ବି ଗୁଟେ ଅଧେ ପଡ଼ି ଯାଉଥିବା ନ। ଆଉ ଦେଖୁନ୍, ମୁଇଁ ଝାଡ଼ୁ ଝୁଡ଼ା ମାରି ସାରିଲି ଆର୍ ଏବେ ଟିକେ ପୂଜା କରିଦେମି। ମୁଁ ଦେଖୁନ୍, ଟିଭି ଟେବୁଲ୍ରେ ହିଁ ମୋ ପୂଜା ଫଟୋ ଫୁଟା ରଖିଛେନ। କିଛି ଏମିତି ପୂଜା କରବାର୍ ସୁବିଧା ନି କରବାର୍ ତେଲ୍। ପୂଜା କରବାର୍ ଗୋଟେ କ୍ୱାର୍ଟର୍ ଏମିତି ରହବାର୍ କଥା ଏ ମେନ୍ ତ ହେନ୍ତା ନି ହେଇପାରି। ଯେନ୍ ଟେଲର୍ କ୍ୱାର୍ଟର୍ ନି କେ ହେନ ହିଁ ଆମେ ପୂଜା ରୁମ୍ ବନାମୁ ବୋଲୁଥିନୁ। ଆର୍ ଥୁଆ ସଙ୍ଗା ଯେନ୍ଟା ବି ଥୁଇସନ୍, ଜାଣା ବି ଏକ୍ସଟ୍ରା ଜିନିଷ୍ ମାନେ ଏକ୍ସଟ୍ରା ବୋଲିକିନି ଯେନ୍ଟାକି ଡେଲି ୟୁଜ୍ ନି ହଉଥିବା, ବାର କାଲି ଗୋଟେ ଦିନ ବାହାର କରୁଥିବ, ହେନ୍ତା ଜିନିଷ୍ ମାନେ ସବୁ ଥିବା, ଗୋଡରେଜ୍ ବି ହେତି ଥିବା ବୋଲୁଥିନୁ। ତାପରେ ଭାବନୁ ଯେ ଘରେ କିନି ଟେଲର୍ ଇ ଘରେ କମ୍ପ୍ୟୁଟର୍ ଦୁକାନ ତରା ନାଇଁ ଦେଲା ବେଲକେ ଆମେ ବି ଭାବଲୁ ଆଉ ନେଇ ହୋ, ଇନୁ ଆମେ ବି ଦୁକାନ ଦେମୁ ବୋଲେ ଠିକ୍ ହେବା ବୋଲୁଥିନୁ। ନି ତ ଆମେ ଆଜବେଷ୍ଟର୍ ଘରେ ହିଁ ଟେଲର୍ ଚଲାମୁ ବୋଲି ଭାବିକରି ହେନ୍ତା ସୁବିଧାରେ ହିଁ ଘର୍ ବନା ହେଇଥିଲା। ତ କଥାଟା ଅଲଗା ହେଲା ଆଉ ଭଲ୍ ହେଲା ଯାହା ବି ହେଲା ଯେ ଇଆଡ଼େ ସଟର୍ ଲଗେଇଦେନୁ ଆର୍ ଇଆଡ଼କେ ଖୋଲିଦେନୁ ଯେ ଇଆଡ଼େ ହିଁ ଆମର୍ ମେନ୍ ଏ, ଇଆଡ଼କେ ହେତ୍କି ବି ମେନ୍ ନେଇ ସେ ଜାଣିଲେ କିନି। ଆମେ ଯେନ୍ ଆଡ଼େ ସଟର୍ ଲଗେଇଛୁଁ ଆମର୍ ଇଆଡ଼କେ, ଇଆଡ଼େ ହିଁ ଆମର୍ ମେନ୍ ରାସ୍ତା ଏ। ଆଉ ବହୁତେ ଲୋକ୍ ଆନା ଜାନା ବି କରସନ୍, ସବୁଆଡ଼େ ଲୋକ୍ ଆନା ଜାନା କରସନ୍, ତିନ୍ ଛକ୍ ଆମର୍ ଘର୍ ଯେ। ଆଉ ଦେଖୁନ୍, ଏଇଟା ମୁଇଁ ସକାଲେ ଗାଧି ପାଧି କରି ଝାଡ଼ୁ ଝୁଡ଼ା ଲଗେଇ ଦେଇକରି ପୂଜା ପାଠ ସରିକରି କ୍ରିମ୍ ଟିକେ ଲଗେଇଦେଲି ଆଉ ଲିପଷ୍ଟିକ୍ ବି ଟିକେ ଲଗାସି ମୁଇଁ, ନିତ ଭଲ୍ ନାଇଁ ଲାଗେ, କଜଲ୍ ବି ଲଗାସି ସବୁଦିନ। ଏଇଟା ମୋର କମ୍ପଲସରି। ଆର୍ ହେନ୍ତି ମେକଅପ୍ ଫେକଅପ୍ ନି କରେ ମୁଇଁ, ଲିପଷ୍ଟିକ୍, କଜଲ୍ ଆର୍ କ୍ରିମ୍ ଟିକେ ବାଧ୍ୟ କରି ଆଉ ସିନ୍ଦୁର ଟିକେ ଲଗାସି। ଆଉ ଦେଖୁନ୍, ଏଇଟା ମୋର୍ ମୁହେଁ କାଣା ମାନେ କଲା କଲା ଦାଗ ହଉଛି ଯେ ବୁଆ କେ ଜାନେ କାଣା ସେ କାଣା ଭେଟନି ଭେଟକି କାଣା ଲଗାଲେ ବେଲେ ଛାଡ଼ି ଯାଏସି ବୋଲସନ୍। କେତେ ହେଲେ ରାତି ଲଗାବ ଜାଣିଲେ କି ଅଥା ଲାଗିଯାଏସି, ଲଗାବାର୍ ଲାଗି ହିଁ ଭଲ୍ ନି ଲାଗେ। ଗହତି ଯାଉଥିବା ପୁରା ଠିକ୍ ଲାଗିଯାଏସି ଲଗାବାର୍ ଲାଗି। ତ ଥଉ ଶୀତ୍ ମାସ ହେଲେ ବେଲେ ଟିକେ ଲଗେଇଦେମା, ଛାଡ଼ିଯିବା ବୋଲଛେ। ଆଉ ପୁରା ସ୍କିନ୍ କିନି ପୁରା ପତଲା ଲାଗ୍ସି ହେନ୍ତାଟା ମାନେ ଲଗାଲେ ଜାଣିଲେ କିନି, ତ ଲଗାବାର୍ ଲାଗି ଭଲ୍ ହିଁ ନାଇଁ ଲାଗେ। ଆଉ ଏଇଟା ଆମ ନିନିକେ ରେଡ଼ି କରିଦଉଥିଲି। ତାର ବାପା ଟେଲର୍ ଚଲଉଥିଲେ, ସେନ୍କେ ଯାଇକରି ଚୌକିତି ମହାରାଣୀ ବସିଛି ଜାଣିଲେ କିନି। ଚୌକି ପଲଙ୍କ ନେ ବସିକି ରେଡ଼ି କରିଦେମି ବୋଲି ନି ବୋଇଲା, ସେଣ୍ଟର୍ ପଠାବି ଆଜି। ଆଜି କିନି ଛୁଟି ଥିଲା ହେତ୍କି ଦିନ, ଆଜି ହିଁ ଫାଷ୍ଟ ଯାଉଛି ସେ। ଛୁଟି ଥିଲା ବେଲେ ସେଣ୍ଟର୍ ଛୁଟି ନେଇ ଥାଇ। ଆମର୍ ବାବୁ ଦେଖ, ଗୋଟେ ଭିଡ଼ିଓ ଟିକେ ସୁଟ୍ କରିଦେବେ ଏଟା ବୋଇଲାକେ କିନ୍ଦ୍ରେ ଦେଇଛି ଭିଡ଼ିଓକେ। ଆଉ କେନ୍ ଯେନ୍ତା ଭିଡ଼ିଓ କିନ୍ଦ୍ରାଲୁ ବୋଲାକେ ହାତ ଦୁଖଲା ଯେ କିନ୍ଦ୍ରେ ଦେଲି ବୋଲୁଥିଲା। ଦେଖୁଛନ୍ କି ଉଲ୍ଟା କରିଦେଇଛି ଭିଡ଼ିଓକେ। ତ ହେନ୍ତା ଏ। ଆଉ ଦେଖୁନ୍, ଏଇଟା ମୁଇଁ ନିନିକେ ରେଡ଼ି କରିଦଉଥିଲି। ସେ ମୁସ୍କିଟା ଜାଣିଲେ କିନି ବହୁତଟେ ନାଖଡ଼ାବାଜି କର୍ସି ଆଉ ରେଡ଼ି କରିଦେଲି, ରେଡ଼ି ହେସି। ଇହାଦେ ବି ତାର୍ ବାପା ଚମକେଇ ଦେଲା କି ଯେ ଶୁଇଛେ, ଧରସକଲେ ଶୁଆଲି, ନେଇ ଶୁଥି। ତାର୍ ବାପାର୍ ପାଖ୍କେ ଶୁଇଲା ଲୋକର୍ ବାଲ୍କେ ମାଡ଼ି ଦେଇଥିଲା। ରିସ୍ମି ହେଇଯାଉଥିଲେ ସେମାନେ ଯେ ଜାନ୍ସୁ କି ନି ଜାନୁ, ଶୁଇଲା ଲୋକ ମାଡ଼ୁଛୁ ଯେ ବୋଲାକି କାନ୍ଦୁଥିଲା। ତାକେ ବୁଝାମନା କଲିକରି ଶୁଆଲି। ଆଉ ଇହାଦେ ଆର୍ ଆଗେ ତ ସେଣ୍ଟର୍ ପଠେଇଥିଲି, ଏଇଟା ସେଣ୍ଟର୍ ପଠାଲା ବେଲର୍ ଭିଡ଼ିଓ, ରେଡ଼ି କଲା ବେଲର୍ ଭିଡ଼ିଓ। ଏବେ ଯେନ୍ କଥା କହୁଛେଁ, ଶୋଇଛି, ଇହାଦେ ଶୋଇଛେଁ। ଆଉ ଦେଖୁନ୍, ତାକୁ ଏଇଟା ରେଡ଼ି କଲି ଆଉ ସେଣ୍ଟର୍ ପଠାଲି।
ଶ୍ରୁତି? ସେଣ୍ଟର ଯିଛୁ? ବାଏ କରିଦେ, ବାଏ କର, ହାତକେ ବାଏ କର, ଭଲ କରି କର। ହଁ, ଯା ନା ବେଟା, ଯା।
ହାତ ଧରିତା ତୋର ଭାଇ।
ତୋର ଭାଇର ହାତକେ ଧର।
ଦେଖୁନ୍, ଏଇଟା ପଠେଇ ସାରିଲି ତାକେ। ଆର୍ ଏବେ ମୁଇଁ ଆସିଲି ଆଉ ଚକେଲଟେ ବନାମି ବୋଲି। ଆଉ କିନି ଦେଖୁନ୍, ଆଜି କଢ଼େଇରେ ବନାମି ବୋଇଲି ବେଲକେ କଢ଼େଇ ନ ଲଟକି ଗଲା। ବିରି ଆଉ ଚାଉଲକେ ଯଦି ବତୁରେଇ କରି ବାଟିଥିବ ଆର୍ ଏନ୍ତା ବନାବ, ରାତିର୍ ବେଲେ ବାଟିକି ରଖିଦେଇଥିବ ଆର୍ ଢାପି ଦେଇଥିବ ବୋଲିକିନି ମସ୍ତ ହେସି। ତ ହେ ଟାଇପ୍ରଟା ମୁଇଁ ଅଟାରଟା ଚକେଲଟେ ବନେଇ ଦେଖ୍ସି ପିଠା ଲେଖେ ବୋଇଲି କିନି ନି ହେଲା, ଲଟକି ଗଲା। ପହଲା ତ ଲେହେଟିଲା, ସେକେଣ୍ଡ ରାଉଣ୍ଡରେ ନି ଲେହେଟି ବେଲେ ମୁଇଁ ପାଣି ଟିକେ କିନି ପରେ ଖଲଖଲେଇ କରି ସେ ଯେନ୍ତି ଗୁଲିଥିଲି କିନି ଯେନ୍ ଛୋଟିଆ ଗଞ୍ଜନେ ସେଥି ଫିର୍ ଦେଲି ଡାଲି, ସେଥିର୍ଲାଗି ହେନ୍ତା ହେଲା, ନି ତ ନି ହେଇଥିତା, ସୁନ୍ଦର ହେଇଥିତା। ମୁଇଁ ହିଁ ବିଗିଡ଼େଇ ଦେଲି ତ ଲଟକି ଗଲା। ଦେଖୁନ୍ ଏଇଟା, ଆର୍ ସିଝି ନେଇଥି। ଫିର୍ ଉଲ୍ଟାଲି, ଧରସକଲି ଆଉ ଏବେ ତାୱାରେ ମଢ଼ାଲି ଆର୍ କିନି ମୁଇଁ ତାକୁ ଲେହଟାଲି। ଦେଖୁନ୍, ଏଇଟା ତଲ ଆଡ଼େ ତ ଭଲ୍ ଦିଶୁଥିଲା, ନି ହେଲା। ତାପରେ ପାଣି ଆଗର ଭିଡ଼ିଓ ପଛେ ହେଇଯାଇଛି। ଏଇଟା ଦେଖୁନ୍, ଗୁଲ୍ଲା ବେଲଟା, ଅଟା ଗୁଲି ଦେଲି ଯେତ୍କି ଚକେଲ ବନାଲା ବେଲଟା। ଏଡ଼ିଟିଂ କଲା ବେଲେ ଆମ ନିନି କାନ୍ଦଲା ତ ଭିଡ଼ିଓ ସେଟ୍ କଲା ବେଲେ ଏନ୍ତା ହେଇଗଲା, ଆଗଟା ପଛେ ହେଇଯାଇଛେ। ସରି, ମାଫ କରିବେ, ଉଲ୍ଟା ପୁଲ୍ଟା ଭିଡ଼ିଓ ଦଉଛନ୍ ବୋଲବେ। କାଣା କି ହେତ୍କି ବେଲେ କିନି ଯେତିକି ବେଲେ ସେଟ୍ କଲା ବେଲେ ବି ଜାନିବିନି ହେଇ କେ ଛୋଟିଆ ଛୋଟିଆ କରି ସୁଟ୍ କରବ, ରିଲ୍ କରବ ଆଉ ଫିର୍ ସେଟିଂ କରବ, ତ ହେନ୍ତା ହେଇଯାଏସି। ଆଉ ଦେଖୁନ୍, ଏଇଟା ମୁଇଁ ଚକେଲ ବନେଇ ଯେନ୍ ଲଟକି ଲଟକି ଯୋଉ ଭିଡ଼ିଓ ଜାଣିଲେ କିନି ଲଟକିଲେ ଫିର୍ ଇଆଡ଼େ ଏଡ଼ିଟିଂ କଲା ବେଲେ କିଛି ବୁଝିନି ହେଇ, ଭଏସ୍ ଓଭର୍ ଦେଲା ବେଲେ ସେ ଭିଡ଼ିଓ ଯଦି ଦେଖିନି ପାରବ, ଲଟକି ଯାଇଥିବା ବେଲେ କାଣା କହବ କାଣା ନି ହେ ଭଳିଆ କଥା ହେସି। ଏଇଟା ଦେଖୁନ୍, ଲଟକି ହିଁ ଯାଇଛେ ମୁଇଁ ତ କାଣା କହେମି। ଆଉ ଏଇଟା ମୁଇଁ ଏବେ ମୁଇଁ କିନି କପଡ଼ାକେ ଘିଚି ଆନି ଯାଉଥିଲି ୟା ହଁ ଘିଚି ଆନି ଯାଉଥିଲି। ଖରା ହେଇଯାଇଥିଲା ନ ତ କପଡ଼ା ମୁଇଁ ତ ଟିକେ ଟିକେ ଓଦା ଟିକେ ଟିକେ ଜଷ୍ଟ ଥିଲା, ଫିର୍ ବି ମୁଁ ଘିଚି ଆଣିଲି। ଆର୍ ବାବୁର ପ୍ୟାଣ୍ଟ ଗୋଟେ ଯେନ୍ଟାକି କଚା ଥିଲା, ଜିନ୍ସ ପ୍ୟାଣ୍ଟ ବେଶୀ ମୋଟାଟେ, ତ ତାକୁ ଛାଡ଼ିଦେଲି ଆଉ ରଖିଦେଲି ଆଉ ଶୁଖିଲେ ହିଁ ଆନମି ବୋଇଲି। ଆଉ ଦେଖୁନ୍, ଏଇଟା କପଡ଼ା ଲତାକେ ଘରେ ବି ଦଉଛେନ, ରଖିଦେଲେ କିନି ଏ ସଙ୍ଗେ ରହିଯାଏସି କେତେ କେତେ ଟାଇମ୍, ରାତିର୍ ବେଲେ ଘରେ ଆସି, ହେଥିଲାଗି ଆମେ ଘରେ ପଛେ ସରେଇ ଦେସି ନା ବୋଲି। ଆଉ ଆଜି କପଡ଼ା ବି ମୁଇଁ ସିଲେଇ ଟିକେ ଭଲ ଜଷ୍ଟ ଚପକେ ଚୁପକା ଦେଲି, ଅସ୍ତର ବାଲା ଗୁଟକେ, ବ୍ଲାଉଜ୍ ଗୁଟକେ, ଆଉ ନେଇ ସିଲି ଭଲ୍ ମକେ ଝୁମରା ଲାଗୁଛି ନେଇ ସିଲା ହେମ ବୋଲିକି ହଁ ବୋଇଲି। ମାନେ ସେମାନେ ଏବେ ଶୁଇଛନ୍, ମୁଇଁ ତ ନେଇ ଶୋଇବାର, ଭଏସ୍ ଓଭର୍ ଦଉଛେଁ ତାହେଲେ ତାପରେ ହିଁ ଶୋଇମି। କେତେ ଦିନ ବାସି ନହେଲେ ଶୋଇପାରମି କି ନି ପାରେ ଯେ କିଏ ଜାଣିଛି। ବାକି ଏତ୍କି ବେଲେ ଟିକେ ନି ଶୋଇଲେ ଭଲ୍ ଏକା ନି ଲାଗେ। ତ ମୁଇଁ କିନି ଭିଡ଼ିଓ ବନାଲା ଦିନୁ ଏତ୍କି ବେଲେ ହିଁ ଏଡ଼ିଟିଂ କର୍ସି, ତ ହେଥିର୍ଲାଗି ଭଏସ୍ ଓଭର୍ ଦେସି, ତ ମୁଁ ଶୋଇ ବି ନି ପାରବାର୍ ଭଲ୍ କରି। ତ ଗୋଟେ ଜିନିଷ୍ କାମ୍ କରବ ବୋଲେ ଶୋଇବାଟା ହିଁ ବଡ଼ ନିସି, ନିଜର କାମ୍ ହିଁ ଇମ୍ପୋର୍ଟାଣ୍ଟ ଏ, କାମ୍କେ ଧ୍ୟାନ ଦେବାରଟା। ତ ହେଥିର୍ଲାଗି ଶିଖି ସୁଖା ସାରିଲି, ସବୁ କିଛି କ୍ଲିୟର୍ ହେଲା ବେଲେ ଜଲ୍ଦି ହିଁ ଭିଡ଼ିଓ ଅପଲୋଡ଼ କରି ଜାନ୍ମି, ଯେତ୍କି ବେଲେ ମୋତେ ଟିକେ ଇଜି ଲାଗ୍ବା। ଏବେ ତ ବେଶୀ କଷ୍ଟ ଲାଗୁଛେ ତାହେଲେ ଥମ୍ବନେଲ୍ ଦେବା ଲାଗି, ଥମ୍ବନେଲ୍ କି ଥମ୍ବନେଲ୍ ବୋଲସନ୍ ଯେ ସେଟା ବି ଦେନି ଜାନବାର୍, ତାହେଲେ ମୁଇଁ ଶିଖ୍ବି, ତାପରେ ଡାଇରେକ୍ଟ ହିଁ ଅପଲୋଡ଼ କରିଦଉଛେଁ। ତ କେନର୍ ଭିଡ଼ିଓ କାଣା ଥମ୍ବନେଲ୍ରେ ଆସୁଛି, ଥମ୍ବନେଲ୍ ଭଲଟା ଦେଲେ ହିଁ ଲୋକ୍ ଭିଡ଼ିଓ କେ ଦେଖସନ୍। ଆଉ କାଣା କି ଓଡ଼ିଆର ଇଂଲିଶ କରିଦେଇଛନ୍, ତ ଓଡ଼ିଆ କର୍ମି ବୋଲଛେଁ। କାଲି ଚେଷ୍ଟା କରି ଦେଖିଲି, ଟାଇମ୍ ନି ମିଲୁଛି ମତେ, କପଡ଼ା ସିଲା କାଣା ଦୁନିଆ ଘର। ଆଉ ଦେଖୁନ୍, ମୋର୍ ବାଲ୍ ପିଟି ଦେଲି।
ସେଣ୍ଟର ଯାଇଥିଲ? କେନେ କାନ୍ଦଲା ତମର ଲାଗି?
କେତେ ଅଛି ଯେ ଲଙ୍କା ନ ପଡୁଛି।
କେଁ ଯେ?
ଲୋକ ବାଲ୍କେ ଦେଖିଲେ ଇନକେ କେନ୍ତା ଲାଗିଯାଏସି।
ଘରକେ ଆନିକରି ସେଣ୍ଟର ନୁ ଆଇଲୁ, କେନ୍ ପଢଲ ବେଟା?
ଭଲ୍ ଦିଶି କାଣା। ବହୁତ ବାଲ୍କେ ପସନ୍ଦ କରସି।
1 2 କେତେ ଦୂର ପଢି ଜାଣିଛ କହି ଦେଖ।
ଦେଖୁନ୍, ଏଇଟା ମୁଇଁ ନାସ୍ତା ଟିକେ
କହି ତ ଦେଖ କେତେ। କହି ଦେଖ।
ପିଠା ସେ ଗୁଟେ ବନେଇଥିଲି, ମାନେ ଗଲେ ଖାଇ ଖାଇକରି କାକା ମାନେ ଯେ ଗଲେ ସେଣ୍ଟର ଆଡ଼େ ସ୍କୁଲ, ଆଉ ମୁଇଁ ଟିକେ ଚକେଲ ଗୁଟେ ବନେଇଥିଲି, ଖାଇଦେଲି।
ଜାମ୍ ଥିଲା।
ଆଉ ଆମ ନିନି ବିଟା ଆସିଗଲା।
ABCD କହି ଦେଖ। ହେଁ, ତମେ ନି ପଢି ଜାନବାର।
ଆଉ 2 ଦିନ ଗଲେ କିରା ଖାଇଦେବା ନା। ଇହାଦେ ଭଲ ଅଛି, କେତେ ସୁନ୍ଦର ଅଛି।
ଦେଖୁନ୍, ଏଇଟା ଆସିଗଲା ଆମର୍ ନିନି। ଆର୍ ଏଇଟା ହେଲା
ମୋଟା ପିତା ଲାଗୁଛି, ଚାଟି ଦେ।
ଆଉ ଝୁନଗା ଭାଜି କେତେ ସୁନ୍ଦର ହେଇଛି।
ପିତା ଲାଗୁଛି।
ଝୁମ ଲାଗୁଥିବା ନି କର।
ଏମାନକେ କହିଲି ମୁଇଁ ଭାଜି।
ଝୁମ ଲାଗୁଛେ ଶ୍ରୁତି?
ସେମାନେ ଏକା କହିଲେ ଭାଜି ଟୁନୁ।
ହେ ବେଟି।
ମୁଇଁ ତ ଦାଏଲ୍ ଆଉ କାଣା
ତୋକେ ଝୁମ ଲାଗୁଛେ?
ହଁ କହିଲି। ଆଉ ଦେଖ
ହେଁ ତ ଦିନେ ନା ବୁଆ।
ଆମର ଆଉ କେତେ ସୁନ୍ଦର ବି ଦିଶୁଛେ। ଏମାନେ ଚଘଲେ ଆଉ ଟୁଲଲେ ଆଉ ରାନ୍ଧନୁ ଘରେ। ଆଉ ଏଇଟା ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛି ଆମର ଗଛ। ଆଉ ଇହାଦେ ମୁଁ ବାଛିଲି, ନିନି ବି ବାଛି ଲାଗୁଥିଲା ଦେଖିଲେ କିନି। ଆଉ ତାର ବାପା ସେଇଟା ପରେ ଶୋଇଛନ୍। ଆଉ କିନି କାଣା ଗୋଟେ ଶ୍ରୁତି କି କାଣା ଗୋଟେ କହୁଥିଲେ, ଭଲ ଲାଗ୍ସି। ଆଉ ସେ ତ ମୁସ୍କିଲ ଲୋକେ ଜାଣିଲେ କିନି କେନ୍ତା କେନ୍ତା କରୁଥିସିନ, କାଣା ମାନେ କହୁଥିଲା। ଆଉ ଦେଖୁନ୍, ଏଇଟା ହେଲା ମୋର୍ ଭାଜି ରେଡ଼ି ହେଇଗଲା। ଆଉ ଏଇଟା ହେଲା ଦେଲ୍, ଏଇଟା ହେଲା ଭାଜି। ଆଉ ଦେଖୁନ୍, ରେଡ଼ି ହେଇଗଲା ସବୁ। ଏଇଟା ଗୋଟେ କାଲିର ଭିଡ଼ିଓ। ହଁ, ଆଉ ଏଇଟା କାଲିର ଭିଡ଼ିଓ, କାଲି ରାତିର ଭିଡ଼ିଓ ଏ। ତାର ବାପା ଆଣିଥିଲେ ମାଂସ, ତ କାଲିର ଭିଡ଼ିଓ ଟିକେ ସୁଟ୍ କରିଥିଲି, ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ପହଲା ପିଆଜକେ ଭାଜିଦେଲି ସୋରଷ ଫୁଟନା ଦେଇକରି। ଆଉ ତାପରେ କିନି ମୁଇଁ ଅଦା ଲସୁନ ଆର୍ କଞ୍ଚା ମିର୍ଚା ଟିକେ ବାଟିଥିଲି, ସେଟା ବି ଟିକେ ଡାଲିଦେଲି ଆଉ ପିଆଜ ସାଙ୍ଗେ ଭାଜିଦେଲି। ତେଲ୍ ନେନି ଭାଜିଲେ ତାର ବାପା କିନି ଅଦା ଲସୁନ କଞ୍ଚା କଞ୍ଚା ଲାଗ୍ସି ବୋଲସନ୍, ତ ଭାଜିଦେଲି ଅଦା ଲସୁନ ସାଙ୍ଗେ। ଆଉ ତାପରେ ଏଇଟା ମାଂସକେ ଡାଲି ଦଉଛେଁ। ମାଂସକେ ଡାଲିକରି ମାଂସ ପୁରା ପାଣି ବାହାରିବା ଯେତ୍କି ସବୁ ଯଦି ଅଣ୍ଟିଗଲା, ଫୁଟ୍ ଫାଟ୍ ଫୁଟ୍ଲା ବେଲେ ଯେ ପାତଲଘଣ୍ଟା ଡାଲବ ଆଉ ସାଇଡ଼୍ରେ ନୁନ୍ ଡାଲବ, ତାପରେ ହିଁ ହଳଦୀ ଗୁଣ୍ଡ, ମିର୍ଚି ଗୁଣ୍ଡ, ମିର୍ଚା ପ୍ୟାକେଟ୍ ସବୁ ଟିକେ ଗୁଣ୍ଡ ମାନେ ଡାଲବ ବୋଇଲେ ଯେ ହଁ ବୋଇଲେ।